କଟକର ନମ୍ବର ୱାନ୍ ବାଇଗଣ, ଯେଉଁଟାକି ଗତିରାଜ ପାଟଣା ଏରିଆରେ ମିଳେ। ଖାଲି ସେଇଟା ଡିସେମ୍ବରରୁ ଫେବୃଆରୀ ଭିତରେ ହିଁ ଆଭେଲେବୁଲ୍ ମିଳିବ ଗତିରାଜ ପାଟଣା ଏରିଆରେ। ଆଉ ମିଳି ମିଳି ଛତ୍ର ବଜାରରେ ହିଁ ମିଳିବ। ଏତିକି ଜାଗାରେ ମିଳିବ କଟକର ବେଷ୍ଟ ବାଇଗଣ। ଡିସେମ୍ବରରୁ ଫେବୃଆରୀ ଭିତରେ ତା'ର ହାରଭେଷ୍ଟିଂଟା ହୁଏ। ତ ନେବା, ତାକୁ ଦହି ବାଇଗଣ କରିବା। ଏତେ ବାଇଗଣ ଫେମସ୍, ବସ୍ ବାଲା ରଖିକି ବାଇଗଣ ନେଉଛନ୍ତି। ବାଇଗଣ 50 ଟଙ୍କା କିଲୋ ଅଛି। ଏରିଆରେ ସେଠି ଦୁଇଟା ଦୋକାନୀ ବସିଥିବେ, ଏଠି ଦୁଇ ଜଣ ମାନେ ବିକ୍ରି କରୁଛନ୍ତି, ସେମିତି ଆଗରେ ବି ଦୁଇ ଜଣ ବିକ୍ରି କରୁଥିବେ, ଦୁଇ ଚାରି ଜଣ ଏମିତି ବିକ୍ରି କରୁଛନ୍ତି। ହେଲା ବାଇଗଣ ବଛା, କିଲୋ 50, 2 କିଲୋକୁ 90। ଏ ବାଇଗଣ ମାନେ ଏତେ ମସ୍ତ ବାଇଗଣ। ଏ ବାଇଗଣ ଖାଲି ଥରେ ଖାଇବ, ତାପରେ ବାଇଗଣ କେମିତିଆ ଜାଣିବ। ହେଉଛି ବାଇଗଣର ସାଇଜ୍, ବୁଝିଲ? ବଛା ଚାଲିଛି, 2 କିଲୋ ନେବା। ଆଉ ଆପଣମାନେ ଜଗତସିଂହପୁର କି ପାରାଦ୍ୱୀପ କି ପାରାଦ୍ୱୀପରୁ ଜଗତସିଂହପୁର, କଟକ କି ଭୁବନେଶ୍ୱର ଯାଉଛନ୍ତି, ଏଇ ଏରିଆରେ ବାଇଗଣ ପାଇଲେ ମାନେ ଏଇ ଯେଉଁ ଡିସେମ୍ବରରୁ ଜାନୁଆରୀ ଭିତରେ କି ଫେବୃଆରୀ ଭିତରେ ସିଓର ନେବେ। ଆଉ ଏ ବାଇଗଣ ଖାଇକି ଭୁଲିବେନି। ହେଇଗଲା ରେଡ଼ି ଆମର। ବାଇଗଣ ଭିତରେ ପଟଣା ବାଇଗଣଟା ଆଉ ଆଠଗଡ଼ର ଯେଉଁ ବାଇଗଣଟା ଆସେ, ସେଇ ବାଇଗଣଟା ଭଲ ଲାଗେ। ଏଇ ହେଉଛି କଥା। ଆଉ ପଟଣା ବାଇଗଣ ସେ ଦୁଇଟା ଜିନିଷ କଲେ ହିଁ ବହୁତ ମଜା ଲାଗିବ। ସେଇଟା ହେଉଛି ଭଜା କି ଚିପ୍ସ, ଆଉ ନହେଲେ ଦହି ବାଇଗଣ। ତ ସେଇ ଆଇଟମ୍ଟା ଆଜି ହେବ। ଆଜି ହେଉଛି ଶନିବାର ଅଛି, ଘରେ ସମସ୍ତେ ଅଛନ୍ତି, ଆଜି ହେବ ଦହି ବାଇଗଣ।
ଗୋଲି ଗୋଲି କାଟିଲେ କଣ?
ଗୋଲେ ଗୋଲେ କାଟିଥାନ୍ତ ନା।
ହଁ, କେଡ଼େ ବଡ଼ ବଡ଼ ଚକି କରିଥାନ୍ତ।
ହଁ, ସେ ଚକି ତ ଦରକାର ନା।
ହଁ, ତୁ ତ ପଣ୍ଡିତ।
ପୁରା କଟାକଟି ହେଇକି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ବି ଅନ୍ ହେଇଗଲା, କଢ଼େଇ ବି ବସିଗଲା। ଏବେ ଖାଲି କଢ଼େଇଟା ଗରମ ହେଲେ ତେଲ ପଡ଼ିବ। ତେଲ କି ଭୀମ ଆପଣମାନେ କୁହନ୍ତୁ।
କେତେ ଟଙ୍କା କହିଲୁ ତୁ? ଅପ୍ ଟୁ ଡେଟ୍ ଖାଲି କରିକି ଆଣି।
ତମ ପାଖରେ ବା ପାସବୁକ୍ ସରିଯାଇଛି ନା କ'ଣ?
ସରିଯାଇଛି ଭାଇ, ସରି।
ମମି, ଆଜି ଆମର କ'ଣ ହବ?
ଦହି ବାଇଗଣ କରିବା।
ମୋ ମମି ବହୁତ ବଢ଼ିଆ ଦହି ବାଇଗଣ କରେ। ହେ ହେ ମମି, ଛିଡ଼କିବ। ପଟଣା ବାଇଗଣ ପଡ଼ିଲା ତେଲରେ।
ଏଇଟା ବି ଫଟା।
ଆଣିବା, କିଛି ହବନି।
ଦହି ସିନା ପକେଇବେ।
ଏଇ
ପଛରେ ପକା ହବ, ସେତିକି ସେତିକି ରଖ। ସବୁ ଦହି ଦେ।
ପଡ଼ିଲା ବାଇଗଣ। ଗୋଟେ ଭାରିରେ ହେଲାନି, ଆଉ ଗୋଟେ ଭାରିରେ ପକେଇବା। ଆଉ ଗୋଟେ ଭାରି ପଡ଼ିଲା ବାଇଗଣ। ଏଇ ଭାରିରେ ପୁରା ହେଇଯିବ। ଲାଷ୍ଟ ଭାରିର ବି ବାଇଗଣ ପୁରା କମ୍ପ୍ଲିଟ୍ ଛଣା ହେଇଗଲା। ଏବେ ଖାଲି ଦହିରେ ବାକି, ଦହିରେ ପଡ଼ିବାର ବାକି ଅଛି, ପଡ଼ି ବି ଗଲା। ଆଉ ଇଏ ହେଉଛି ଶନିବାରର ସ୍ପେଶାଲ ଆଇଟମ୍, ଦହି ବାଇଗଣ। ଦହି ବାଇଗଣରେ ଦହି ତଳେ ଅଛି, ଟିକେ ପାଣି ମିଶା ହେଇଗଲେ ସେ ଏବେ ଗୋଳା ହେବ। ତୁ ଗୋଳଉନୁ।
ତାପରେ ଛୁଙ୍କ ଦେବା।
ଲାଷ୍ଟକୁ ଲାଷ୍ଟ କେବଳ ରହିଲା, ଛୁଙ୍କଟା ଦିଆହେବ। ଗୋଟେ କଡ଼େଇରୁ ଅନ୍ୟ କଡ଼େଇକୁ ତେଲ ଟ୍ରାନ୍ସଫର୍। ତାତିନି ତେଲ। ମାନେ ଶୀତ ଦିନେ ପାଟଣାର ଦୁଇଟା ଜିନିଷ ବହୁତ ବାହାରେ। ସେ ଗୋଟେ ହେଲା କୋବି, ଆଉ ଗୋଟେ ହେଲା ଏଇ ଯେଉଁ ମାନେ ବଡ଼ ବଡ଼ ବାଇଗଣ। ତ ଆଜି ସେ କୋବି ଭଜା ବି ହେଉଛି, ଦହି ବାଇଗଣ ବି ହେଉଛି। ଆମର ନାଲି ଲଙ୍କା ଟିକେ କଳା ହେଇଗଲା। ପହିଲା ଭୃଷଙ୍ଗ ପତ୍ର। ଏଟା ଫାଇନାଲ୍ ଟଚ୍।
ଲୁଣ ଦବ।
ଏ ବାଇଗଣରେ ବି ଲୁଣ ପଡ଼ିଥିଲା ବାଗେଇ ସେଇ ହିସାବରେ।
ହଁ, ମୁଁ ଦେଇଛି ବା ସେଇଥିପାଇଁ ହାଲକା।
ରେଡି ଆମର ଦହି ବାଇଗଣ। ହେଇଯାଇଛି। ତ ଇଏ ରହିଲା ଆଜିର ଆଇଟମ୍, ଭାତ, ଦହି ବାଇଗଣ, ତା ସହିତ କୋବି ଭଜା। ମୁଁ ଯାଉଛି ଏନ୍ଜୟ କରିବି। I Hope video ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।